ଭାରତ ପାକିସ୍ତାନ ଉତ୍ତେଜନା ବେଳେ ବାଂଲାଦେଶ ପଟୁ ଭାରତକୁ ବିପଦ। ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ନେଇ ଯିବାକୁ ଭାବିଲେଣି ବାଂଲାଦେଶୀ। ଯଦି ପାକିସ୍ତାନ ଉପରେ ଭାରତ ଆକ୍ରମଣ କରେ, ତେବେ ଭାରତର 7ଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଦଖଲ କରିନେବାକୁ ଆହ୍ୱାନ ଦେଇଛନ୍ତି ବାଂଲାଦେଶର ଜଣେ ଅବସରପ୍ରାପ୍ତ ଜେନେରାଲ। ବାଂଲାଦେଶ ରାଇଫଲର ପୂର୍ବତନ ମୁଖ୍ୟ ମେଜର ଜେନେରାଲ ଫଜଲୁର ରହମାନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏଭଳି କିଛି ପୋଷ୍ଟ କରିଛନ୍ତି। ଏଥିପାଇଁ ଚୀନର ସହଯୋଗ ନେବାକୁ ସେ କହିଛନ୍ତି। ଚୀନ ସହ ଜଏଣ୍ଟ ମିଲିଟାରୀ ସିଷ୍ଟମ ପାଇଁ ବାଂଲାଦେଶ ଆଲୋଚନା ଆରମ୍ଭ କରିବା ଉଚିତ ବୋଲି କହିଛନ୍ତି ଫଜଲୁର। ଫଜଲୁର ହେଉଛନ୍ତି ସେହି ବାଂଲାଦେଶୀ ସେନା ଅଧିକାରୀ, ଯିଏ ବାଂଲାଦେଶ ରାଇଫଲର ମୁଖ୍ୟ ଥିବାବେଳେ 2001ରେ ଭାରତ ବାଂଲାଦେଶ ବର୍ଡରର ସଂଘର୍ଷ ହୋଇଥିଲା। ବାଂଲାଦେଶର ଅର୍ଦ୍ଧସାମରିକ ବଳ ବିଏସ୍ଏଫ୍ର 16 ଜଣ ଯବାନଙ୍କୁ ହତ୍ୟା କରିଥିଲା। ବାଂଲାଦେଶ ଅନ୍ତରୀଣ ସରକାରଙ୍କ ମୁଖ୍ୟ ୟୁନୁସ୍ଙ୍କ ସେ ଜଣେ ନିକଟତମ ବ୍ୟକ୍ତି। ବାଂଲାଦେଶର ୟୁନୁସ୍ ସରକାର ଆସିବା ପରେ ଭାରତ ବାଂଲା ସମ୍ପର୍କ ବିଗିଡ଼ିବାରେ ଲାଗିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଇଏ ଯେଉଁ ଖବର ସାମ୍ନାକୁ ଆସୁଛି, ବାଂଲା ଯେଉଁ ପ୍ରକାର ଗୋଟେ ଥ୍ରେଟନିଂ ଦେଇଛି ବା ଧମକ ବୋଲି କୁହାଯାଉଛି, ଏହି ସ୍ଥିତିରେ ବାଂଲାର ଧମକ, କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଏଟା ଗୋଟେ ପାଗଳର ପ୍ରଳାପ ବୋଲି ଆମେ କହିପାରିବା। ହାଲାକି ସଫିକୁଲ ଆସଲାମ, ଯିଏକି ବାଂଲାଦେଶ ଚିଫ୍ ଆଡଭାଇଜରଙ୍କର ଯିଏ ପିଆର ସେକ୍ରେଟାରୀ, ସିଏ କହିଛନ୍ତି ଯେ ଫଜଲୁର ରହମାନ ଯୋଉଟା କହିଛି ସେଟା ନିଶ୍ଚିତ ଭାବରେ ତାର ପର୍ସନାଲ ଓପିନିଅନ, ଆମେ ସରକାରଙ୍କ ତରଫରୁ ଆମର ସେମିତି କିଛି ମନସା ନାହିଁ। ଏ ସବୁର ଆରମ୍ଭ ହେଉଛି, ଆପଣ ଶିବାନୀ ଜାଣିଥିବେ, ୟୁନିସ୍, ଯିଏକି ମହମ୍ମଦ ୟୁନୁସ୍, ସେ 7 ଦିନ ପୂର୍ବରୁ ଚାଇନା ଗସ୍ତରେ ଯାଇଥିଲେ। ଚାଇନା ଗସ୍ତରେ ଯାଇକିରି ସେ ସେଠି 7ଟି ଆଗ୍ରିମେଣ୍ଟରେ ସାଇନ୍ କରିଛନ୍ତି। ସେଇ ଆଗ୍ରିମେଣ୍ଟରେ ସେ କହିଛନ୍ତି ଯେ ଚାଇନା ଆସୁ, ବାଂଲାଦେଶ, ନେପାଳ, ଭୁଟାନ ଏଇ ଜାଗା ଗୁଡ଼ିକରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରୁ ଏବଂ ଇକୋନୋମିକ କୋଅପରେସନ ଆହୁରି ବଢ଼ଉ। ଏବଂ ବାଂଲାଦେଶକୁ ସେ ଚାଇନାରେ କହିକି ଆସିଥିଲେ ଯେ "We are the guardian of the ocean." ଠିକ ଅଛି, ଭଲ କଥା, ତମେ ଚାଇନା ସାଙ୍ଗରେ ତମର ସମ୍ପର୍କ ବଢ଼ାଅ। କିନ୍ତୁ ଏଇ ମେଜର ଜେନେରାଲ ALM Fazlur Rahman, ଯିଏକି ଗୋଟେ ତାର ସୋସିଆଲ ମିଡିଆରେ ଯେଉଁଭଳି ଭାବରେ କହିଛି, ଯଦି ଭାରତ ପାକିସ୍ତାନକୁ ଆଟାକ୍ କରୁଛି ତାହେଲେ ଚାଇନା ସହାୟତାରେ ବାଂଲାଦେଶକୁ ଭାରତର ନର୍ଥ ଇଷ୍ଟ ଯୋଉ ଷ୍ଟେଟ୍ ତାକୁ କ୍ୟାପଚର କରିବାର ଅଛି। ହାଲାକି ଏଟାକୁ ଖଣ୍ଡନ ସେମାନେ କରିଛନ୍ତି, ବ୍ୟକ୍ତିଗତ ମତ ବୋଲି କହିଛନ୍ତି। ଏଇ ଯେମିତି ଆପଣ ଶିବାନୀ କହିଲେ, ଏଇ ଫଜଲୁର ରହମାନ ଇଏ ହେଉଛନ୍ତି ଚିଫ୍ ଅଫ୍ ବାଂଲାଦେଶ ରାଇଫଲ୍ସ ଥିଲେ ଯେତେବେଳେ କି 16 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଥିଲା ବର୍ଡରରେ, ନିଶ୍ଚିତ ଭାବରେ ଟେନସନ ରହିଥିଲା। ଇଏ ସେଇ ବାଂଲାଦେଶର ଚିଫ୍ ହିସାବରେ, ଯୋଉଟାକି ବାଂଲାଦେଶ ରାଇଫଲର ବର୍ତ୍ତମାନ ନୂଆ ନାଁ ହେଉଛି ବାଂଲା ବର୍ଡର ଗାର୍ଡ, ବର୍ଡର ଗାର୍ଡର ଯୋଉ joint military system with China କରିବା ପାଇଁ ଏ ଫଜଲୁର ରହମାନ ଯୋଉଟା କହିଛି, ଏଟା ଗୋଟେ ହାସ୍ୟାସ୍ପଦ କଥା। ତାପରେ ୟାକୁ ଆଙ୍କର କହିବା କଥା, ଫଜଲୁର ରହମାନର କହିବା କଥା ଯେ ଚାଇନାର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି ସାଉଥ ଇଷ୍ଟ ଏସିଆରେ, ମାନେ ଆମକୁ ଇମ୍ପୋର୍ଟାନ୍ସ ଦିଅ। ବାଂଲାଦେଶ, ଯୋଉ ବାଂଲାଦେଶକୁ ଶିବାନୀ ଆପଣ ଭଲ କରି ଜାଣିଛନ୍ତି, ଭାରତ କ୍ରିଏଟ୍ କରିଥିଲା। ଆଉ ଗୋଟିଏ ଇନଫର୍ମେସନ ମୁଁ ଆପଣଙ୍କୁ ଦଉଛି। କିଛି ଦିନ ପୂର୍ବରୁ ମୁଲ୍ଲା ମୁନିର, ଯିଏକି ହେଉଛି ପାକିସ୍ତାନ ଆର୍ମିର ଯିଏ ଚିଫ୍, ସିଏ ଯାଇକରି ବାଂଲାଦେଶର ଆର୍ମିକୁ ସେଠି ଟ୍ରେନିଂ ଦଉଥିଲା। ଏଟା ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ସୋର୍ସରୁ କଥାଟା ଧରା ପଡ଼ିଛି। ତାପରେ ଏଇ ଫଜଲୁର ରହମାନ ମିଆଁକୁ ଆଙ୍କୁ ହେଡ୍ କରାଯାଇଥିଲା ବାଂଲାଦେଶ ରାଇଫଲରେ ଯେତେବେଳେ ରିଭୋଲ୍ଟ ହେଇଥିଲା 2009ରେ ପିଲଖାନାରେ, ସେତେବେଳେ 74 ଜଣ ଅଫିସରଙ୍କୁ ମାରି ଦିଆଯାଇଥିଲା, 74 ଜଣ ସେନାକୁ ମାରି ଦିଆଯାଇଥିଲା, ଯୋଉଥିରେ କି 57 ଜଣ ବାଂଲାଦେଶ ଆର୍ମିର ମାରି ଦିଆଯାଇଥିଲା। ଇଏ ତାର ବର୍ତ୍ତମାନ ହେଡ୍। ବର୍ତ୍ତମାନ ଇଏ କହୁଛନ୍ତି ଯେ ଚାଇନା ବର୍ତ୍ତମାନ ଆଟାକ୍ କରୁ। ଅରୁଣାଚଳ ପ୍ରଦେଶରେ ଯେଉଁଭଳି ଭାବରେ ଟେନସନ ଚାଲିଛି, ଆପଣ ସେଟା ଭଳି ଭଲକିରି ଜାଣିଥିବେ। କିନ୍ତୁ ସରକାରଙ୍କ ତରଫରୁ, ବାଂଲାଦେଶ ସରକାରଙ୍କ ତରଫରୁ ସଫିକୁଲ ଆସଲାମ ଯେତେବେଳେ କହିଲେ ଯେ ନା ଆମେ ଏଣ୍ଡୋର୍ସ କରୁଛୁ, ନା ଆମେ ଏ କଥାକୁ ସେୟାର କରୁଛୁ, ସେଟା ତାଙ୍କର ବ୍ୟକ୍ତିଗତ ମତ, ଆମେ ଭାରତର ସାର୍ବଭୌମତ୍ୱକୁ, ଭାରତକୁ ଗୋଟେ ଫ୍ରେଣ୍ଡଲି କଣ୍ଟ୍ରି ହିସାବରେ ଆମେ ଯଥେଷ୍ଟ ସମ୍ମାନ କରୁ। ତ ଏଇଭଳି ଭାବରେ ଯେତେବେଳେ ପାକିସ୍ତାନ ସାଙ୍ଗରେ ଆମର ଚାଲିଛି, ଯେତେବେଳେ ପାକିସ୍ତାନ ଆର୍ମିର
ନିହାତି ଏଭଳି ପରିସ୍ଥିତିରେ ପାକିସ୍ତାନ ଭାରତ ମଧ୍ୟରେ ଯୁଦ୍ଧ ସ୍ଥିତି ଆଶଙ୍କା କରାଯାଉଥିବା ବେଳେ ବାଂଲାଦେଶ ପଟୁ ଭାରତକୁ ଯେଉଁ ବିପଦ କଥା କୁହାଯାଉଛି ବା ଏଇ ଯେଉଁ ଧମକ କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ଏହା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।